ଆଉ 2 ଦିନ ପରେ ମହାରାଷ୍ଟ୍ର ନିର୍ବାଚନ। ମୋଟ 288ଟି ସିଟ୍ ପାଇଁ ଶିବସେନା, ଏନ୍ସିପି, ବିଜେପି ଏବଂ କଂଗ୍ରେସ ବିଭିନ୍ନ ଦଳରୁ ପ୍ରାୟ 3239 ଜଣ ପ୍ରାର୍ଥୀ ଏଥର ନିର୍ବାଚନ ଲଢ଼ୁଛନ୍ତି। ସେଥିମଧ୍ୟରୁ 29ଟି ସିଟ୍ ଅନୁସୂଚିତ ଜାତି, 25ଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଛି। ପାଖାପାଖି 9 କୋଟି ଭୋଟର ଆସନ୍ତା 21 ତାରିଖରେ ଭୋଟ ଦେବେ, ଯାହାର ଫଳାଫଳ 24 ତାରିଖରେ ଘୋଷଣା ହେବ। ତେବେ 2014 ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଏବଂ ଶିବସେନା ମିଳିତ ଭାବେ ସରକାର ଗଢ଼ିଥିଲେ। ଏଥର ବି ଉଭୟ ଦଳ ମିଳିତ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ତେବେ ମୁମ୍ବାଇର ବିଭିନ୍ନ ସ୍ଥାନରେ ହଜାର ହଜାର ସଂଖ୍ୟକ ପ୍ରବାସୀ ଓଡ଼ିଆ ରହୁଛନ୍ତି। ସେଥିମଧ୍ୟରୁ ଅନେକ ଏଠାକାର ସ୍ଥାୟୀ ବାସିନ୍ଦା ଏବଂ ଭୋଟର ବି। ତେଣୁ ନିର୍ବାଚନରେ ସେମାନଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ କ'ଣ କହୁଛନ୍ତି ଏହି ଓଡ଼ିଆ ଭୋଟର, ଆସନ୍ତୁ ଜାଣିବା।
ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ରଥଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, ରଜ ପର୍ବ, ବିଭିନ୍ନ ଅନ୍ୟାନ୍ୟ ପର୍ବପର୍ବାଣୀ। ୟା ଭିତରେ ପ୍ରତ୍ୟେକ ଲୋକାଲ ଲିଡର ଏମାନଙ୍କୁ ଆମ ହାତରେ ଆସିକି ମିଳାମିଶା, ଆମ ସାଂସ୍କୃତିକ ପ୍ରୋଗ୍ରାମର ସାମିଲ ହେବା, ଆମକୁ ସହକାର୍ଯ୍ୟ କରିବା। ତା ଫଳରେ ଏଠିକାର ଅଧିକାରୀ ମଧ୍ୟ ଆମେ କେବେ ଫିଲ୍ କରୁନାହୁଁ ଯେ ଆମେ କୌଣସି ଅନ୍ୟ ଗୋଟେ ଠିକଣା ଯାଇଛୁ କି ଆମେ ଓଡ଼ିଶାରେ ଅଛୁ, ନିଜକୁ ନିଜେ ଫିଲ୍ ବି ହୁଏନି।
ଆମର ଏଇଠି ବହୁତ ଲୋକ ଅଛନ୍ତି ଓଡ଼ିଶା ଲୋକ, ପର ଏମିତି ଆମେ କାହାକୁ ଦେଖିପାରୁନୁ କି କାହାକୁ କହିପାରୁନୁ କି ସମସ୍ତେ ମିଶିକିରି ରୁହନ୍ତୁ। ଆଉ ଏଇଠି ଭଲେ କିଏ କୁଆଡ଼େ ଭୋଟରେ ଦିଅନ୍ତୁ ୟା ଭୋଟର ନ ଦିଅନ୍ତୁ, କିନ୍ତୁ ଆମର ସମାଜ ଓଡ଼ିଶାରେ ଅଛନ୍ତି, ସମସ୍ତେ ମିଶିକିରି କାମ କରିବା। ସ୍ତ୍ରୀ ଲୋକମାନେ ସମସ୍ତେ ବାହାର ଆସିବା ଆଉ ସମସ୍ତେ ମିଶି ଏକଜୁଟ ହୋଇ କାମ କରିବା, ଏହି ମୋର ଆଶା।
ଓଡ଼ିଆ ଭୋଟର ଆମର ଏଠି ବହୁତ କମ୍ ସେ ବମ୍ବେରେ ମୁଲୁଣ୍ଡରେ 4000ଠୁ 5000 ଭିତରେ ଭୋଟର୍ସ ଅଛନ୍ତି ଆଉ ବିଭିନ୍ନ ବିଭିନ୍ନ ପାର୍ଟିରେ କାମ କରନ୍ତି। ଆଉ ଓଡ଼ିଆ ଲୋକ ବହୁତ ସିରିୟସ୍ ହିସାବରେ କାମ କରନ୍ତି, ଯାହାକୁ ଯେଉଁଠି ସୁବିଧା ଅସୁବିଧା ହେଲେ ଏକ ଦୁସରାକୁ ସାହାଯ୍ୟ କରି ଯାଆନ୍ତି।
ତ ଆମ ସମାଜରେ ବିଖରାଉ ଅଛି। ବିଖରାଉ ବୋଇଲେ ମନ ଗୋଟେ ହେଉନି, ମାତ୍ର ସମାଜ ପ୍ରତି କ'ଣ ହେଲେ ସବୁ ଠିଆ ହେଉଛନ୍ତି। ପର୍ସନାଲ ଭୋଟ ମୁଁ ଏ ପାର୍ଟି, ସେ ପାର୍ଟି, ଅନ୍ୟ ଅନ୍ୟ ପାର୍ଟି ସବୁ ଯାଉଛନ୍ତି। ସବୁ ଚାହେଁ କି ପାର୍ଟି ଯିଏ ଯୁଆଡ଼େ ଯାଉଛୁ ଯାଅ, ଆମ ସମାଜରେ ଆମେ ଗୋଟେ ଏକତା ହେଇକିରି କାମ କରିବା। ଏ ପାୱାରଟା ୟୁଜ୍ କଲେ ହର ପାର୍ଟି ଆମ ଦେଇ ଡରିବେ।